ସୁନୀଲ, ପୁରୀରେ କିଭଳି ପରିବେଶ ରହିଛି?
ଶ୍ରଦ୍ଧାରୁ ଏ ଶ୍ରାଦ୍ଧ ଦିଆଯାଇଥାଏ। ଆଜି ହେଉଛି ସେଇ ପିତୃପକ୍ଷର ଅନ୍ତିମ ଦିବସ, ଅର୍ଥାତ୍ ମହାଳୟା ଦିବସ। ଆପଣ ଦେଖୁଛନ୍ତି ସିଧାସଳଖ ମୋ ପଛପଟର ଦୃଶ୍ୟ, କେଉଁଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ, ତିଳତର୍ପଣ ଆଦି କର୍ମାଦି କାର୍ଯ୍ୟ କରୁଛନ୍ତି। କାରଣ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆଜିର ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି ତିଳତର୍ପଣର କାର୍ଯ୍ୟକ୍ରମ ହୋଇଥାଏ। ପିତୃପୁରୁଷଙ୍କୁ ଆବାହନ କରାଯାଇ ତାଙ୍କ ଉଦ୍ଦେଶ୍ୟରେ ଏହି ପିଣ୍ଡଦାନ କରାଯାଇଥାଏ ଏବଂ ପିଣ୍ଡଦାନ କଲେ କୁଆଡ଼େ ଆମେ ଯଦି କହିବା ପରିବାରର ମଙ୍ଗଳ ହୋଇଥାଏ ଏବଂ ନିଜର ମଙ୍ଗଳ ହୋଇଥାଏ। ସର୍ବକଲ୍ୟାଣ ଉଦ୍ଦେଶ୍ୟରେ ଏହି ପିଣ୍ଡଦାନ କରାଯାଇଥାଏ। ଆମ ସାଙ୍ଗରେ ଅଛନ୍ତି ଗବେଷକ, ଆମେ ସିଧାସଳଖ ଆଲୋଚନା କରିବା, ଯିଏ ସୌମ୍ୟ ପଣ୍ଡା। କ'ଣ କହିବେ, ଆଜିର ଦିବସର ସେ ମୂଳ ଉଦ୍ଦେଶ୍ୟ କ'ଣ, ଆଜିର ଦିବସର ସେ ତାତ୍ପର୍ଯ୍ୟ କ'ଣ?
ଶ୍ରଦ୍ଧୟା ଦୀୟତେ ଶ୍ରାଦ୍ଧ, ଶ୍ରଦ୍ଧା ଦ୍ୱାରା ଯାହାକି ଦିଆଯାଇଥାଏ। କିଏ ଦିଅନ୍ତି ନା ପିତୃପକ୍ଷଙ୍କର, ପିତୃଙ୍କର ଉଦ୍ଦେଶ୍ୟରେ ଜଣେ ପୁତ୍ର ଦେଇଥାଏ। ତାକୁ ସମ୍ପୂର୍ଣ୍ଣ ଭାବରେ ପିତାଙ୍କର ପ୍ରୀତି ଉଦ୍ଦେଶ୍ୟରେ। ପିତିବା ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେ ସମସ୍ତ ଦେବତାଙ୍କୁ ଆମେ ତୁଷ୍ଟି କରିପାରିବା ନାହିଁ, କିନ୍ତୁ ଯଦି ପିତା ମାତା ଯଦି ଶାନ୍ତି ହୋଇଯାଆନ୍ତି, ତାହେଲେ ସମସ୍ତ ଦେବତା ମଧ୍ୟ ଶାନ୍ତି ହୋଇଥାନ୍ତି। ସେଥିପାଇଁ ଇଏ ମହାଳୟା, ମହାନ ଆଳୟ ଯସ୍ୟ ସହ ମହାଳୟା ବୋଲି କୁହାଯାଇଛି। ଏ ମହାଳୟ ଆଳୟରେ ସ୍ୱତନ୍ତ୍ର ଭାବର ବ୍ୟବସ୍ଥାରେ ମଧ୍ୟ ସମସ୍ତେ ପିଣ୍ଡ ଦାନ କରିଥାନ୍ତି। ଇଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଏ ପିଣ୍ଡ ଅର୍ଥାତ୍ ଯେ କି କୁହାଯାଇଛି ଯେ କି ଆମର ଯେପରି ଭାବରେ ଗୋଟିଏ ଦିନ ଆମେ ବ୍ୟବହାର କରିଥାନ୍ତି ଖାଦ୍ୟ, ଆମକୁ ନହେଲେ ଆମେ ବଞ୍ଚି ପାରନ୍ତି ନାହିଁ, ସେଇଭଳି ଆମର ସମ୍ପୂର୍ଣ୍ଣ ଭାବରେ 365 ଦିନରେ ପିତୃଙ୍କର ଗୋଟିଏ ଦିନ ହୋଇଥାଏ। ସେ ଗୋଟିଏ ଦିନରେ ତାଙ୍କର ଯେଉଁଦିନ ପ୍ରାଣତ୍ୟାଗ, ପ୍ରାଣ ବିସର୍ଜନ କରିଥାନ୍ତି, ସେଇଦିନ ତାଙ୍କର ସାମ୍ବତ୍ସରିକ ଶ୍ରାଦ୍ଧ ହୋଇଥାଏ। ଯଦି ସାମ୍ବତ୍ସରିକ ଶ୍ରାଦ୍ଧ ଭୁଲରେ ବଶତଃ ଯଦି ତାଙ୍କୁ ନ ଦେଇପାରନ୍ତି, ତାହେଲେ ଏଇ ପିତୃପକ୍ଷରେ ତାଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। এই ପିତୃପକ୍ଷର ଅନ୍ତିମ ଦିନ ହେଉଛି ମହାଳୟା। ଏ ମହାଳୟାର ଯିଏ ସମ୍ପୂର୍ଣ୍ଣ ଭାବରେ 15 ଦିନ ଶ୍ରାଦ୍ଧ ନ ଦେଇଥିବ, 15 ଦିନ ତର୍ପଣ ନ କରିଥିବ, ସେ ଆଜିର ଦିନରେ ଶ୍ରାଦ୍ଧ ତର୍ପଣ କରିବା ଦ୍ୱାରା ମଧ୍ୟ ପିତୃଲୋକ ମଧ୍ୟ ଶାନ୍ତ ହୋଇଥାନ୍ତି। ପିତୃଲୋକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଶିଷ କରୁଣା ଲାଭ ହୋଇଥାଏ ତାଙ୍କ ପ୍ରତି।
ତେବେ ଗୋଟେ କଥା କହିବା, ଏଠି ଶ୍ରୀକ୍ଷେତ୍ରରେ ଗୋଟେ କଥା ଦେଖିବାକୁ ମିଳିଛି ଯେ ମହାପ୍ରସାଦରେ ମୁଖ୍ୟତଃ ଏଠି ଶ୍ରାଦ୍ଧ ଦିଆଯାଇଥାଏ, ପିଣ୍ଡ ଦିଆଯାଇଥାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। କାରଣ ମହାପ୍ରସାଦରେ ଦେଲେ କୁଆଡ଼େ ସାତ ପୁରୁଷ ପାଇଥାନ୍ତି ବୋଲି ଏବଂ ଶ୍ରୀକ୍ଷେତ୍ରରେ ଦେଲେ ମୁଖ୍ୟତଃ ସମସ୍ତ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। କ'ଣ କହିବେ, ତାର କ'ଣ ମାହାତ୍ମ୍ୟ ରହିଛି?
ଇଏ କୁହାଯାଇଛି ସମୀପତ୍ର ପ୍ରମାଣନ୍ଦେ ପିଣ୍ଡ ଦିଅନ୍ତି ତୀର୍ଥଶିରେ। ଇଏ ହେଉଛନ୍ତି ତୀର୍ଥ। ସେଥିପାଇଁ ତୀର୍ଥରେ ଯିଏ ପିଣ୍ଡ ତିଳେ ମାତ୍ରକେ, ତିଳ ଅର୍ଥାତ୍ ଗୋଟେ ତିଳ, ଅର୍ଥାତ୍ ଗୋଟିଏ ସାଧାରଣ ଗୋଟିଏ ଚାଉଳ ମଧ୍ୟ ଯଦି ପିତୃଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ତୃପ୍ତିତ ହୋଇଥାନ୍ତି। ଆଉ କ'ଣ ଏଠି ମହାପ୍ରସାଦ, ଇଏ ମହାନ ପ୍ରସାଦ ଯସ୍ୟ ମହାପ୍ରସାଦ ବୋଲି କୁହାଯାଇଛି। ଯେଉଁ ମହାପ୍ରସାଦକୁ ସମସ୍ତେ ପାଇବା ପାଇଁ ଇଚ୍ଛା କରନ୍ତି, ସେଥିପାଇଁ ମହାପ୍ରସାଦକୁ ମରିଲା ସମୟରେ ମଧ୍ୟ, ମରିବା ପୂର୍ବରୁ ସେ ପ୍ରାପ୍ତି ହୋଇଥିଲେ ନିର୍ମାଲ୍ୟ ସଦୃଶ୍ୟ। ଆଜି ଯେତେବେଳେ ପିଣ୍ଡ ଦେଉଛନ୍ତି, ସେ ମଧ୍ୟ ତା ଦେହରେ କିଛି ଗୌଣିକ ନାହିଁ ଯେ କି ଚାଉଳରେ ଆପଣ ଦେଲେ ତା ଭିତରେ କିଛି ନା କିଛି ଛୁଆଁଛୁତି ଅଛି, କିନ୍ତୁ ମହାପ୍ରସାଦରେ ତାହା ମଧ୍ୟ ବାରଣ ନଥାଏ। ସେଥିପାଇଁ ମହାପ୍ରସାଦ ଦେଲେ ଆପ୍ୟାୟିତ ଭାବରେ ପିତୃଲୋକ ପ୍ରାପ୍ତି ହୋଇଥାନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ପଣ୍ଡିତ ଯିଏ ରହିଛନ୍ତି ସୌମ୍ୟ ପଣ୍ଡା, ସେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ନିଶ୍ଚିତ ପକ୍ଷରେ ଆମେ କହିପାରିବା ସମସ୍ତ ବ୍ୟବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି ଅତି ଶୃଙ୍ଖଳିତ ଭାବେ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଅତି ଶୃଙ୍ଖଳିତ ଭାବେ ଏଠି ପିଣ୍ଡଦାନ କରୁଛନ୍ତି ଏବଂ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରହିଛନ୍ତି, ଯେଉଁ ପଣ୍ଡିତମାନେ ରହିଛନ୍ତି, ସେମାନେ ଭକ୍ତ ଶ୍ରଦ୍ଧାଳୁଙ୍କର ସେଇ ଯେଉଁ ତିଳତର୍ପଣ କର୍ମାଦି କାର୍ଯ୍ୟ ଆଦି ସମ୍ପନ୍ନ କରୁଛନ୍ତି ଏବଂ ସମସ୍ତେ ଦୂର ଦୂରାନ୍ତରୁ କାହିଁ କେଉଁ ସ୍ଥାନରୁ ଆସି ଭକ୍ତ ଶ୍ରଦ୍ଧାଳୁମାନେ ଏହି ପିଣ୍ଡଦାନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପିଣ୍ଡଦାନ କରି ମହାପ୍ରଭୁଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ଯାଇ ଦର୍ଶନ କରୁଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଐତିହ୍ୟ କରିଡରର କାର୍ଯ୍ୟ ଚାଲିଛି, ତେଣୁକରି ରାସ୍ତା ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ରହିଛି। ତେଣୁକରି ସ୍ୱତନ୍ତ୍ର ସେଡ୍ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ଏଇଠି ପିଣ୍ଡଦାନ କରୁଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଉତ୍ତର ଦ୍ୱାରରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ପିଣ୍ଡଦାନ କରୁଛନ୍ତି। ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ନଜର ଦିଆଯାଇଛି। ସମସ୍ତ ବ୍ୟବସ୍ଥା ମଧ୍ୟ ଅତି ଶୃଙ୍ଖଳିତ ଭାବେ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆଜି ମହାଳୟା ବା ଆଜି ପିତୃପୁରୁଷଙ୍କ ଶେଷ ଦିବସ, ଯେଉଁ ଶ୍ରାଦ୍ଧ ଆଉ ତିଳତର୍ପଣ ପାଇବାର, ସେ ଦିବସରେ ସେ ପିଣ୍ଡଦାନ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।